ସେ ସ୍ମିତାରାଣୀ ବିଶ୍ୱାଳର ମୋ ସ୍ୱାମୀ ସମ୍ପତ୍ତି ଉପରେ ଲୋଭ ଥିଲା। ସେ ସମ୍ପର୍କ ରଖିବାକୁ ଚାହୁଁଥିଲା ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀର ସିନ୍ଦୁର ଉପରେ ତାର ପ୍ରଲୋଭନ ଥିଲା। ସମ୍ପୂର୍ଣ୍ଣ ଭାବରେ ମୋ ସ୍ୱାମୀ ନିର୍ଦ୍ଦୋଷ।
ନିଜ ସ୍ୱାମୀଙ୍କୁ ନିର୍ଦ୍ଦୋଷ କହି ଏମିତି ଢଙ୍ଗରେ ସ୍ମିତାରାଣୀଙ୍କୁ ଦାୟୀ କରୁଛନ୍ତି ଗିରଫ ରୂପେଶଙ୍କ ପତ୍ନୀ ତଥା ହରିଦାସପୁର ସରପଞ୍ଚ ମଧୁସ୍ମିତା ଭଦ୍ର। ମଧୁସ୍ମିତାଙ୍କ ଅଭିଯୋଗ, ସ୍ମିତାରାଣୀ ନାରୀ ହୋଇ ବି ଅନ୍ୟ ଜଣେ ନାରୀର ସିନ୍ଦୁର ଉପରେ ଲୋଭ କରିଥିଲେ। ସ୍ୱାମୀ ରୂପେଶଙ୍କ ସମ୍ପତ୍ତି ଉପରେ ବି ସ୍ମିତାରାଣୀଙ୍କର ଆଖି ଥିଲା ବୋଲି କହିଛନ୍ତି ମଧୁସ୍ମିତା। ତେବେ ପୂର୍ବରୁ ଦୁଇ ପରିବାର ଭିତରେ ଭଲ ସମ୍ପର୍କ ଥିଲା ଓ ସେମାନେ ଅନେକବାର ବାହାରକୁ ବୁଲିବାକୁ ଯାଇଥିଲେ ବୋଲି ସେ କହିଛନ୍ତି। ତେବେ ସରପଞ୍ଚଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ସ୍ମିତାରାଣୀଙ୍କୁ ହତ୍ୟା କରାଯାଇଥିବା ନେଇ ପାଲଟା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ।
ମୋ ସ୍ୱାମୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୋ ସ୍ୱାମୀ ସମ୍ପୂର୍ଣ୍ଣ ଭଲ, ବହୁତ ଭଲ। ମୋ ସ୍ୱାମୀ କାହାର ବି ଦୁଃଖ ଦେଖିପାରନ୍ତି, ଗରିବ ଗରିବ ଆଖିରେ ବି ଲୁହ ବି ଦେଖିପାରନ୍ତିନି, ସେ ସାହାଯ୍ୟ କରିବାକୁ ଦୌଡ଼ିକି ପଳାନ୍ତି। ଏଇଟା ଗୋଟେ ମିଥ୍ୟା ଇଏ କରିକି, ଷଡ଼ଯନ୍ତ୍ର କରିକି ତାଙ୍କୁ ଫସଉଛନ୍ତି।
ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ପୁରା ମାନେ କପୋଳକଳ୍ପିତ। ଆଉ ସତ୍ୟ ଯଦି ଅଛି, ମୋ କଥା, ସିଏ ଏତେ ଦିନ କ'ଣ ପାଇଁ ଚୁପ୍ ରହିଥିଲେ? ଆଉ କ'ଣ ଦେଖୁଥିଲେ? ମାନେ ମୋ ସ୍ୱାମୀକୁ ସୁଯୋଗ ଦେଉଥିଲେ, ଏଇଆ ଏଇଆ କରୁ ମାନେ ହଉ। ଆଉ ତାହେଲେ ସିଏ ଯେଉଁ ଜାଣିଲେ ଜିନିଷ, ତାହେଲେ ତାକୁ ଇନଡାଇରେକ୍ଟଲି ମାନେ ହତ୍ୟା କରିଥାଇପାରନ୍ତି।
ଏପଟେ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ବିବାଦ ବଢୁଛି। ଯଦିଓ ଯାଜପୁର ଏସ୍ପି ଏହାକୁ ଆତ୍ମହତ୍ୟା ବୋଲି କହି ଏଥିରେ ରୂପେଶଙ୍କ ସହ ସମ୍ପର୍କର ଥିଓରି ଅବତାରଣା କରିଥିଲେ, ତେବେ ଏହାକୁ ଗ୍ରହଣ କରୁନାହାନ୍ତି ତାଙ୍କ ପରିବାର ଲୋକେ। ବିଜେପି ଓ କଂଗ୍ରେସ ଏନେଇ ପ୍ରଶ୍ନ କରିଛନ୍ତି, ଜଣେ ଅଭିଯୁକ୍ତର ବୟାନକୁ କିପରି ଦୋହରାଇଲେ ଏସ୍ପି? ଏସ୍ପି ତଦନ୍ତକୁ ପ୍ରଭାବିତ କରିବା ସହ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗରେ ଆଜି ଡିଜିଙ୍କ ପାଖରେ ଫେରାଦ ହୋଇଛି ବିଜେପିର ଟିମ୍। ବିଜେଡି ଲିଙ୍କକୁ ଲୁଚାଇବା ପାଇଁ ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବାକୁ ଏସ୍ପି ଉଦ୍ୟମ କରୁଥିବା ବି ଅଭିଯୋଗ ଆଣିଛନ୍ତି ବିରୋଧୀ। ତେବେ ରୂପେଶଙ୍କ ସହ ବିଜେପି ନେତା ସଜ୍ଜନ ଶର୍ମାଙ୍କ ଫଟୋକୁ ନେଇ ବି କଂଗ୍ରେସ ବିଜେପିକୁ ଟାର୍ଗେଟ କରିଥିବା ବେଳେ ଏସ୍ପିଙ୍କ ତଦନ୍ତକୁ ନେଇ ପ୍ରଶ୍ନ କରିଛି।
ଏଠି ଚରଣ ସିଂ ମୀନା ତାଙ୍କର ପଦବୀର ଅପବ୍ୟବହାର କରୁଛନ୍ତି, ଯେଉଁଟାକି ଗୋଟେ ସଙ୍ଗୀନ ଅପରାଧ। ଆଗାମୀ ଦିନରେ ତାଙ୍କୁ ହିଁ ଉତ୍ତର ଦେବାକୁ ପଡ଼ିବ ସେ କ'ଣ କଲେ ତଥ୍ୟ ପ୍ରମାଣକୁ ନେଇକରି। ତଦନ୍ତ ସରିନାହିଁ, ଚାର୍ଜସିଟ୍ ଦାଖଲ ହେଇନାହିଁ, ଆପଣ ଆଇଓକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଜଣେ ନାରୀ ମରିଗଲା ପରେ ତା ବିରୁଦ୍ଧରେ ପ୍ରେମ ଜନିତ ଥିଲା, ଏଇଟା ଥିଲା, ସେଇଟା ଥିଲା କହିବାଟା ଇଏ ଏକ ଦୁର୍ଭାଗ୍ୟଜନକ, ଆଉ ସେ ଆଇନ ବାହାରେ। ବିଜୁ ଜନତା ଦଳର ଚାପରେ କହିଥାଇ ପାରନ୍ତି। ଏସ୍ପି ମୀନା କୋରାପୁଟରେ ଥିଲେ, ମୁଁ ଜାଣିଛି।
ଏଠି ଯେତେବେଳେ ଇନଭେଷ୍ଟିଗେସନ୍ ସରିନି, ଯଦି ଆମେ ଏଇଭଳି ପ୍ରକାରର ସବୁ ମତ ମନ୍ତବ୍ୟ ଦେବା, ଇନଭେଷ୍ଟିଗେସନ୍ ମଧ୍ୟ କେଉଁଠି ନା କେଉଁଠି ପ୍ରଭାବିତ ହେବ। ଏସ୍ପି ଯଦି ସେ ମନ୍ତବ୍ୟ ଦେଇଛନ୍ତି, ସିଏ କିଛି ତାଙ୍କ ପାଖରେ ହୁଏତ ଏଭିଡେନ୍ସ ଥାଇପାରେ, ମେ ବି ଫୋନ୍ରେ ଥାଇପାରେ, କିଛି ଥାଇପାରେ, ସେ କହିଛନ୍ତି।
ହରିଦାସପୁର ସରପଞ୍ଚଙ୍କ ଅଭିଯୋଗ ଘଟଣାରେ ପୁଣି ନୂଆ ମୋଡ଼ ଆଣିଥିବା ବେଳେ ପ୍ରମାଣ ନଷ୍ଟ, ଅଭିଯୁକ୍ତମାନଙ୍କୁ ପୋଲିସର ଘଣ୍ଟ ଘୋଡ଼ାଇବା ପ୍ରତିବାଦରେ ଆସନ୍ତାକାଲି ଯାଜପୁର ବନ୍ଦ ଡାକରା ଦେଇଛି ବିଜେପି। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ, ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।